ଯେ ସୁକାନ୍ତ ନାୟକ ନିଜେ ବିଜୁ ଜନତା ଦଳର ଥରେ ବିଧାୟକ ଥିଲେ 2014ରୁ 19, ପୁଣି 19ରୁ 24 ବିଜେପିରେ ହେଲେ, ପୁଣି 24ରେ ବିଜେଡ଼ିକୁ ଡିଆଁ ମାରିଲେ। ଏଥର ସନ୍ତୋଷ ଖଟୁଆଙ୍କ ପାଖରୁ 22,000ରୁ ଅଧିକ ଭୋଟରେ ସେ ହାରିଛନ୍ତି। ହାରିବା ପରେ ମଧ୍ୟ ସେ ଆସିକି ଆମ ନିର୍ବାଚନ ମଣ୍ଡଳୀର ଜଣେ ମହିଳା, ଯିଏକି ସ୍ୱାଧୀନତା ପରଠାରୁ କୌଣସି ଦଳ କେବେ ମହିଳା ପ୍ରାର୍ଥିନୀ ସିମୁଳିଆକୁ କରିନଥିଲା, ତାଙ୍କୁ ଆସିକି ସାଇବେରିଆନ ପକ୍ଷୀ କହିଲେ ଯେ ସାଇବେରିଆନ ପକ୍ଷୀ ଶୀତ ଋତୁରେ ଆସନ୍ତି, ପଳେଇ ଯାଆନ୍ତି। ମୁଁ ସେଇ ସୁକାନ୍ତ ନାୟକଙ୍କ ପାଖରୁ ପ୍ରଶ୍ନ କରିବାକୁ ଚାହୁଁଛି, ଯଦି ମୋର ଧର୍ମପତ୍ନୀ ସୁଭାଷିନୀ ସାହୁ ବିଜୁ ଜନତା ଦଳରେ ଯିଏ ଲଢ଼ିଥିଲେ, ସେ ଯଦି ସାଇବେରିଆନ ପକ୍ଷୀ, ତାହେଲେ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ବିଜେପୁରର ଏବଂ କଣ୍ଟାବାଞ୍ଜିରେ ଲଢ଼ିଥିଲେ, ସେ କ'ଣ ସାଇବେରିଆନ ପକ୍ଷୀ?
ହାରିଯାଇଥିବା ଦଳଟି ନିଜର ଆତ୍ମସମୀକ୍ଷା ଓ ନିଜର ଦୋଷ ଦୁର୍ବଳତାକୁ ଜାଣି ନପାରି ସଂଶୋଧନ କରିବାର ପ୍ରକ୍ରିୟା ଜାରି ନ ରଖି ଖେଳ ପରିଚାଳନା କରୁଥିବା ଅମ୍ପାୟାର, ଖେଳାଯାଉଥିବା ପଡ଼ିଆ, ସେଦିନର ପାଗ ତଥା ଉପସ୍ଥିତ ଦର୍ଶକମାନଙ୍କୁ ଅଯଥାରେ ଦୋଷ ଦେଇଥାଏ। ସେହିପରି ଜିତିଥିବା ଦଳର କ୍ୟାପ୍ଟେନ ମଧ୍ୟ ନିଜ ଆତ୍ମସମୀକ୍ଷା କରନ୍ତି ନାହିଁ, ଦଳରେ ଏତେ ବରିଷ୍ଠ ବିଜ୍ଞ ଖେଳାଳି ଥିଲାବେଳେ ଏତେ କମ ରନରେ କାହିଁକି ଜିତିଲେ?
ଦିନ ପୂର୍ବରୁ ସିମୁଳିଆର ପୂର୍ବତନ ବିଧାୟକ ଜ୍ୟୋତି ପାଣିଗ୍ରାହୀ ଏନ୍ଏସି ଘୋଷଣା ଦାବି କରି ବନ୍ଦ ଡାକରା ଦେଇଥିଲେ। ସେ ବାଲେଶ୍ୱର ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀର ତିନି ଜଣ ପୂର୍ବତନ ବିଧାୟକଙ୍କୁ ଡାକିପାରିଲେ, କିନ୍ତୁ ମୁଁ ଗତ ନିର୍ବାଚନରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜେଡି ଦଳ ପକ୍ଷରୁ ବିଧାୟିକା ପ୍ରାର୍ଥିନୀ ଥିବା ସତ୍ତ୍ୱେ ମୋତେ ଏ କାର୍ଯ୍ୟକ୍ରମକୁ ଡାକିପାରିଲେ ନାହିଁ, ଯାହାକୁ ନେଇ ମୋତେ ଭୋଟ ଦେଇଥିବା ସାଧାରଣ ଜନତା ଓ ବିଜେଡି କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମୁଁ ନିଶ୍ଚିତ କହିବି, ଏହା ଜ୍ୟୋତିବାବୁ ତାଙ୍କ ପତିଆରା ବଢ଼ାଇବା ପାଇଁ ହୀନ ରାଜନୀତି କରୁଛନ୍ତି।